ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 28 ଅଗଷ୍ଟ, ଶୁକ୍ରବାର। ଆଜି ଦିନ ଭଳି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟ ସରକାର ଅନେକ ଜାଗାରେ ନୂଆ ନୂଆ ନିୟମ ଲାଗୁ କରିଛନ୍ତି ଏବଂ କିଛି ଜାଗାରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ କରୋନା ମହାମାରୀ ସଂଖ୍ୟା ରେକର୍ଡ କରିଛି, ଦ୍ରୁତ ଗତିରେ ମାଡ଼ି ଆସୁଛି ବନ୍ୟା। ଏହା ସହିତ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ଲଘୁଚାପ ବର୍ଷାରେ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍କୁଲ ଖୋଲିଲେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଛୁଟି ବଢ଼ି ଚାଲିଛି। ଏବେ ପରୀକ୍ଷାକୁ ନେଇ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖି କହିଛନ୍ତି, ସ୍କୁଲ ଖୋଲିବା ପରେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ, କଲେଜ ଆଦି ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅକ୍ଟୋବର ଶେଷ ପର୍ଯ୍ୟନ୍ତ ସ୍କୁଲ ଛୁଟି ଚାଲୁ ରହିବ। ନଭେମ୍ବରରେ କରୋନା ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲି ପିଲାମାନେ ସେଠାରେ କିଛି ପାଠ ପଢ଼ିଲା ପରେ ପରୀକ୍ଷାକୁ ନେଇ ନିଷ୍ପତ୍ତି ନିଆଯିବ। ଏବେଠାରୁ ଏ ବାବଦରେ କହିବା ଠିକ୍ ହେବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 2, ନିଟ୍ ଓ ଜେଇ ପରୀକ୍ଷାକୁ ନେଇ ରାଜନୀତି କରାନଯାଉ, କହିଲେ ଶିକ୍ଷାମନ୍ତ୍ରୀ। ନିଟ୍ ଓ ଜେଇ ମେନ୍ ପରୀକ୍ଷା ଘୁଞ୍ଚାଇବା ପାଇଁ କିଛି ରାଜ୍ୟ ପକ୍ଷରୁ ଦାବି କରାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେଉ ବୋଲି ଅନେକ ଛାତ୍ରଛାତ୍ରୀ ଚାହୁଁଛନ୍ତି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜେଇ ମେନ୍ ପାଇଁ ଆବେଦନ କରିଥିବା 8,58,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7,50,000 ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିସାରିଛନ୍ତି। ନିଟ୍ ପାଇଁ ଆବେଦନ କରିଥିବା 15,97,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିସାରିଲେଣି। ତେବେ ଆଜି ଏହି ବାବଦରେ ସୁପ୍ରିମକୋର୍ଟରେ ନିଷ୍ପତ୍ତି ହୋଇ ରାୟ ଶୁଣାଯିବ। ତେଣୁ ଏ ବାବଦରେ ରାଜନୀତି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନମ୍ବର 3, ରୂପାରେ ଝଲସିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଆଠଟି ଦ୍ୱାରକୁ ରୂପା ଚାଦରରେ ଆସ୍ତରଣ କରାଯିବ ବୋଲି ଶ୍ରୀମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଝଲସିବ ସିଂହଦ୍ୱାର ସମେତ ଉତ୍ତର, ପଶ୍ଚିମ, ଦକ୍ଷିଣ, ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର, ତା ସହିତ ବେହେରଣ ଦ୍ୱାର ମଧ୍ୟ ରୂପା ଚାଦରରେ ସଜ୍ଜିତ କରାଯିବ। ଏହି ସମସ୍ତ ଦ୍ୱାରକୁ ମରାମତି କରାଯାଇ ରୂପା ଚାଦରର ଆସ୍ତରଣ ଦିଆଯିବ। ଏଥିରେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ରୂପା ଲାଗିବ ବୋଲି ଅନୁମାନ କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଏହି ସମସ୍ତ ରୂପା ଦାନ କରିବା ପାଇଁ ସୂଚନା ଦେଇଛନ୍ତି। ଦାନରେ ମିଳିଥିବା ଏହି ରୂପାକୁ ନେଇ ଶ୍ରୀମନ୍ଦିର ଦ୍ୱାରକୁ ସଜ୍ଜିତ କରାଯିବ। ଏଥିଲାଗି ରାଜସ୍ଥାନ କାରିଗରମାନେ ଆସି ଏହି କାର୍ଯ୍ୟ କରିବେ। ଶ୍ରୀମନ୍ଦିରର ସମସ୍ତ ଦ୍ୱାରର କବାଟଗୁଡ଼ିକ ବର୍ମା କାଠରେ ତିଆରି କରାଯିବ। ଏହି କବାଟ ଉପରେ 14ରୁ 18 ଗଜ ମୋଟାର ରୂପା ଚାଦର ଆଚ୍ଛାଦିତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରାଯିବ ଖୁବ୍ ଶୀଘ୍ର। ଜଣେ ଆଇଏଏସ୍ ଅଫିସରଙ୍କୁ ଏହି କାମର ତଦାରଖ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଆଧାର କାର୍ଡ଼ ନଥିଲେ ମଧ୍ୟ ମିଳିବ ଭତ୍ତା। କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିବା ବେଳେ ଆଧାର କାର୍ଡ଼ ନଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ମାସିକ ଭତ୍ତା ମିଳିବ। ଏହା ସହିତ ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଅତିରିକ୍ତ 1000 ଟଙ୍କା କୋଭିଡ ସହାୟତା ମଧ୍ୟ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କାଲି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ସହିତ ଆଧାର କାର୍ଡ଼ ନଥିବା ହିତାଧିକାରୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା କାଲି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଆଧାର କାର୍ଡ଼ ନଥିବା ଯୋଗୁଁ କୌଣସି ଯୋଗ୍ୟ ହିତାଧିକାରୀମାନଙ୍କୁ ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା।
ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ରାଜ୍ୟରେ 55.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମନ୍ତ୍ରୀ କହିଛନ୍ତି, 41 ବ୍ଲକରେ 100ରୁ ଅଧିକ ବର୍ଷା ହୋଇଥିବା ସେ କହିଛନ୍ତି। ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି। ଭଦ୍ରକ, କେନ୍ଦୁଝର, ଯାଜପୁରରେ ବନ୍ୟା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ବନ୍ୟା ଓ ବର୍ଷା ଯୋଗୁଁ ରାଜ୍ୟରେ 3 ଦିନ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରେ ମୟୂରଭଞ୍ଜରୁ 4 ଜଣ, କେନ୍ଦୁଝରରୁ 2 ଜଣ, ସୁନ୍ଦରଗଡ଼ରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି ଓ ବନ୍ୟାରେ ଭାସି ଯାଇଥିବା 2 ଜଣ ନିଖୋଜ ରହିଛନ୍ତି। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଏସ୍ଆର୍ସି କହିଛନ୍ତି, ରାଜ୍ୟର ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ମଧ୍ୟରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସତର୍କ ରହିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ରାଜ୍ୟର 5 ନଦୀ ରହିଛି ବିପଦ ସଂକେତ ଉପରେ। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ଜଳକା ନଦୀ ଗୁଡ଼ିକ ରହିଛି ବିପଦ ସଂକେତ ଉପରେ ବନ୍ୟା ଜଳ। ନମ୍ବର 6, ଖୋଲିଲା ହୀରାକୁଦର ଗେଟ୍, ଆସୁଛି ମହାନଦୀରେ ମଧ୍ୟମ ଧରଣର ବନ୍ୟା। ମହାନଦୀରେ ଏବେ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ରହିଛି। ମହାନଦୀର ମୁଣ୍ଡୁଳିଠାରେ ଏବେ 7.5 ଲକ୍ଷ ଘନ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦକୁ ଏବେ 5 ଲକ୍ଷ କ୍ୟୁସେକ୍ ଜଳ ପଶୁଛି ଓ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏହା ସହିତ ଇବ୍ ଓ ଭେଡ଼େନ ନଦୀର ଜଳ ମଧ୍ୟ ମହାନଦୀରେ ପଶୁଛି। ଏବେ ହୀରାକୁଦରେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏହି ପାଣି ମୁଣ୍ଡୁଳିରେ ପହଞ୍ଚିବା ବେଳକୁ 8 ଲକ୍ଷ ଘନ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାରି ଫଳରେ ମହାନଦୀର ତଳମୁଣ୍ଡରେ ଥିବା ଲୋକମାନେ ବନ୍ୟାର ଆଶଙ୍କା ରହିଛି। ଏଥିପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରିଦିଆଯାଇଛି। ନମ୍ବର 7, ଛତିଶଗଡ଼ରେ ଏବେ ଲଘୁଚାପ। ଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବା ପରେ ଲଘୁଚାପ ଏବେ ଝାଡ଼ଖଣ୍ଡର ଦକ୍ଷିଣ ପଶ୍ଚିମ ଦିଗରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ କିଛି ପରିମାଣରେ ରହୁଛି। ସମୁଦ୍ର ପତ୍ତନଠାରୁ ଏହି ଲଘୁଚାପ ଏବେ 7.6 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରବଳ ବର୍ଷା ଆଲର୍ଟ ମଧ୍ୟ କରିଦିଆଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। ନମ୍ବର 8, ମହରମ ଯାତ୍ରା ପାଇଁ ମିଳିଲା ନାହିଁ ଅନୁମତି। ମହରମ ଶୋଭାଯାତ୍ରା ପାଇଁ ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମହରମ ଶୋଭାଯାତ୍ରା ପାଇଁ ଆଗତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କାଲି ମହରମ ଯାତ୍ରା ପାଇଁ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଅନୁମତି ଦେଇନାହାନ୍ତି। ସୁପ୍ରିମକୋର୍ଟର ଏହି 3 ଜଣିଆ ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି ଯେ ମହରମ ଶୋଭାଯାତ୍ରା ପାଇଁ ଅନୁମତି ଦିଆଗଲେ ଅରାଜକତା ସୃଷ୍ଟି ହେବ, କରୋନା ସଂକ୍ରମଣ ବୃଦ୍ଧି ପାଇଁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦାୟୀ କରାଯିବ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କୋର୍ଟଙ୍କ କହିବା ହିସାବରେ ଆମେ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି ରିସ୍କ ନେବା ପାଇଁ ଚାହୁଁନାହୁଁ। 3 ଜଣିଆ ଖଣ୍ଡପୀଠ ସେମାନଙ୍କ ରାୟ ଶୁଣାଇଛନ୍ତି, ମହରମ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 9, କୋରାପୁଟରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। କୋରାପୁଟରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟରେ ଆଉ ଗୋଟିଏ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଇଏ ହେଉଛି ଷଷ୍ଠ ପ୍ଲାଜମା ବ୍ୟାଙ୍କ କୋରାପୁଟରେ ଖୋଲାଯାଇଛି। କଟକର ଏସ୍ସିବି ମେଡିକାଲ, କ୍ୟାପିଟାଲ ହସ୍ପିଟାଲ, ବ୍ରହ୍ମପୁରର ଏମ୍କେସିଜି ହସ୍ପିଟାଲ, ରାଉରକେଲା ଏବଂ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ଖୋଲାଯାଇଛି। କରୋନା ମୁକାବିଲା ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିରେ ରାଜ୍ୟରେ ଆଉ ଏକ ପ୍ଲାଜମା ବ୍ୟାଙ୍କ କୋରାପୁଟରେ ଖୋଲାଯାଇଛି। ନମ୍ବର 10, ଆନନ୍ଦପୁରରେ 7 ଦିନ ବଢ଼ିଲା ସଟ୍ଡାଉନ୍ କଟକଣା। ଆନନ୍ଦପୁର ପୌରାଞ୍ଚଳ ଓ ଏହାର ଆଖପାଖ ଗାଁରେ ସଟ୍ଡାଉନ୍ କଟକଣାକୁ ପୁଣି 7 ଦିନ ବଢ଼ାଇ ଦିଆଯାଇଛି। କାଲି ମଧ୍ୟରାତ୍ରିରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ କଟକଣା ବଢ଼ିଛି। 20ରୁ ଆରମ୍ଭ ହୋଇଥିବା ଏହି ସଟ୍ଡାଉନ୍ ଆଜି ସରୁଥିବା ବେଳେ ଜିଲ୍ଲାପାଳ ପୁଣି ସାନି ନିର୍ଦ୍ଦେଶ ଦେଇଛନ୍ତି। କରୋନା କଟକଣା ପାଇଁ ସଟ୍ଡାଉନ୍ ଅବଧିକୁ ପୁଣି ଥରେ ବଢ଼ାଇ ଦିଆଯାଇଛି 7 ଦିନ। ନମ୍ବର 11, ପ୍ରକାଶ ପାଇଲା ବି ଫାର୍ମା ଏବଂ ଏମ୍ବିଏ ପରୀକ୍ଷା ଫଳ। ବିପିୟୁଟି ଅଧୀନରେ ଥିବା ସମସ୍ତ କଲେଜରେ ପାଠ ପଢ଼ୁଥିବା ବି ଫାର୍ମା ଏବଂ ଏମ୍ବିଏ ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ଉଭୟ ପରୀକ୍ଷାରେ 98% ପିଲା ପାସ୍ କରିଛନ୍ତି। ବି ଫାର୍ମାରେ 1155 ପିଲା ପରୀକ୍ଷା ଦେଇଥିବା ବେଳେ ଏମ୍ବିଏରେ 2248 ପିଲା ପରୀକ୍ଷା ଦେଇଥିଲେ, ଯେଉଁଥିରେ 98% ପିଲା ପାସ୍ କରିଛନ୍ତି। କରୋନା ମହାମାରୀ ପାଇଁ ପରୀକ୍ଷାଗୁଡ଼ିକ ଅନଲାଇନରେ ହୋଇଥିଲା। ଛାତ୍ରଛାତ୍ରୀମାନେ ନିଜେ ଘରେ ରହି ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ। ନମ୍ବର 12, ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ରିହାତି। କରୋନା କାଳରେ ଲାଗିଥିବା କଟକଣା କାରଣରୁ ଲୋକଙ୍କର ଆର୍ଥିକ ସ୍ଥିତି ଖୁବ୍ ଖରାପ ହୋଇଯାଇଛି। ବହୁତ ଲୋକଙ୍କର ଚାକିରି ଚାଲିଯାଇଥିବା ବେଳେ ଆହୁରି କିଛି ଲୋକଙ୍କର ବେତନ କାଟ ହୋଇଛି। ଏଭଳି ସମୟରେ ଆପଣଙ୍କୁ ଛୋଟମୋଟ ଟଙ୍କା ସଞ୍ଚୟ ଖୁବ୍ ସାହାଯ୍ୟ କରିପାରେ। ଏପରିକି ଆପଣଙ୍କ ପାଖରେ ବ୍ୟବହାର କରାଯାଉଥିବା ଗ୍ୟାସ୍ ସିଲିଣ୍ଡରକୁ ନେଇ ଏକ ବଡ଼ ଖବର ଆସିଛି। ଗତ କିଛି ଦିନ ହେବ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବଢ଼ିଯାଇଛି, ଯାହାକି ସାଧାରଣ ଲୋକଙ୍କ ଉପରେ ବଜେଟ୍ ଉପରେ ପ୍ରଭାବ ପଡ଼ିଛି। ତେବେ ଅଲଗା ଅଲଗା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରୁ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଶସ୍ତା ବୁକିଂ ମିଳିପାରିବ। ସେହିପରି ଆପଣଙ୍କୁ ଆମାଜନ୍ ପେ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ରିହାତି ମିଳିବ। ନମ୍ବର 13, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 3384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 2510 ଜଣ ସୁସ୍ଥ, ଏହା ସହିତ 7 ଜଣଙ୍କର ଜୀବନ ଗଲା। ରାଜ୍ୟରେ କାଲି 30 ଜିଲ୍ଲାରୁ 2510 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 65,323ରେ ପହଞ୍ଚିଲା। ସବୁଠାରୁ ଅଧିକା କାଲି ଖୋର୍ଦ୍ଧା ଜିଲ୍ଲାରେ 435 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କାଲି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ 3384 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 2128 ଏବଂ ସ୍ଥାନୀୟ ଅଞ୍ଚଳରୁ 1265 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,986କୁ ବୃଦ୍ଧି ପାଇଲା। ତେବେ କାଲି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 588 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କାଲି ମୃତ୍ୟୁ ସଂଖ୍ୟା କମ୍ ରହିଛି। କାଲି ଗୋଟିଏ ଦିନରେ 7 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 448ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ କାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ରସୁଲଗଡ଼ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ନେଇ 4 ଘଣ୍ଟା ଜେରା କରି ପଚରାଉଚରା କରାଯାଇଥିଲା। ଏହା ଲାଇ ଡିଟେକ୍ସନ ଟେଷ୍ଟ ପ୍ରକ୍ରିୟାର ଅଂଶବିଶେଷ ବୋଲି ଜଣାପଡ଼ିଛି। ଗୁରୁବାର ସକାଳ 11ଟା ଠାରୁ ଅପରାହ୍ନ 3ଟା 15 ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଜେରା କରାଯାଇଥିଲା। ତାଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା କୁହାଯାଇଛି। ଜେରା ସମୟରେ ବିଦ୍ୟାଶ୍ରୀଙ୍କୁ ଆଦିତ୍ୟଙ୍କର କେହି ବାହ୍ୟ ଶତ୍ରୁ ଥିଲେ କି, ଘଟଣାର 24 ଘଣ୍ଟା ପୂର୍ବରୁ କ'ଣ ସବୁ ଘଟିଥିଲା, ଶେଷ ଥର ପାଇଁ ଆପଣ ତାଙ୍କୁ କେଉଁଠାରେ ଦେଖିଥିଲେ, ସେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି କି ନାହିଁ କି ଜାଣିଥିଲେ କି ନାହିଁ, ଏହିଭଳି ଭାବରେ ତାଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ନମ୍ବର 15, 2 ସପ୍ତାହ ପୂର୍ଣ୍ଣ ଲକଡାଉନ ପଶ୍ଚିମବଙ୍ଗକୁ ଘୋଷଣା ହେଲା। ଏଥର ନୌକା ସେବା ମଧ୍ୟ ବନ୍ଦ ରହିବ। ଗତ ମାର୍ଚ୍ଚ ମାସରେ ଜାରି ହୋଇଥିବା ଭାରତୀୟ ପ୍ରଥମ ଲକଡାଉନ ପଶ୍ଚିମବଙ୍ଗ ସରକାର ମଧ୍ୟ ଲାଗୁ କରିଥିଲେ। ଏବେ ପଶ୍ଚିମବଙ୍ଗ ସରକାର ପୁଣି ଥରେ 2 ସପ୍ତାହ ପାଇଁ ରାଜ୍ୟକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା 1,47,000 ପହଞ୍ଚିବା ପରେ 2 ସପ୍ତାହ କଡ଼ାକଡ଼ି ଲକଡାଉନ ଘୋଷଣା କରାଯାଇଛି। ଏବେ ସାର୍ବଜନିକ ଗତିବିଧି ଗୁରୁତର ପ୍ରଭାବିତ ହୋଇଛି। ଭାରତୀୟ ଲକଡାଉନକୁ ମଧ୍ୟ ପଶ୍ଚିମବଙ୍ଗରେ ଲାଗୁ କରାଯାଇଥିଲା। ରାଜ୍ୟକୁ ଦୂରଗାମୀ ଟ୍ରେନ୍ ଚଳାଚଳ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ରେଳ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଲୋକମାନେ ବିନା କାମରେ ଯେପରି ଘରୁ ପଦାକୁ ନ ବାହାରିବେ, ସେଥିପାଇଁ ସୁରକ୍ଷା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। କେତେକ ସ୍ଥାନରେ ମଧ୍ୟ ପୋଲିସ ଡ୍ରୋନ୍ ଉଡ଼ାଇ ଆଇନ ଅମାନ୍ୟକାରୀଙ୍କ ଉପରେ ନଜର ରଖୁଥିବା ଦେଖାଯାଇଛି। ନମ୍ବର 16, ଚୀନ ନାଗରିକମାନଙ୍କର ମୋଦି ପସନ୍ଦ। ଭାରତ ଚୀନ ସୀମା ବିବାଦ ଏବେ ଶୀର୍ଷ ସ୍ତରରେ। ଦୁଇ ଦେଶ ସୀମା ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚିଛି। ସାମରିକ ବାହିନୀକୁ ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବା ପାଇଁ ଭାରତ ନିର୍ଦ୍ଦେଶ ଦେଇଛି। ଏହି ପରିସ୍ଥିତିରେ ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଦୁଇ ଦେଶ ସମ୍ପର୍କିତ ଅନ୍ୟାନ୍ୟ ପ୍ରସଙ୍ଗରେ କରାଯାଇଥିବା ସର୍ବେକ୍ଷଣରେ ରୋଚକ ତଥ୍ୟ ପଦାକୁ ଆସିଛି। ଏବେ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚୀନର ଲୋକମାନଙ୍କ ଅଧିକ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ ପ୍ରଶଂସା କରିଛନ୍ତି। ସର୍ଭେରେ ଅଂଶଗ୍ରହଣ କରିଥିବା ଲୋକମାନଙ୍କ ମଧ୍ୟରୁ 51% ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶଂସା କରିଛନ୍ତି। ଏଥିରେ ଚାଇନା ଲୋକ ନିଜ ଦେଶର ନେତାମାନଙ୍କ ପ୍ରତି ଖୁସି ନଥିବା କଥା ପ୍ରମାଣିତ ହେଉଛି। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁସାରେ 70% ଲୋକ ଭାରତୀୟ ଚୀନ ବିରୋଧୀ ମନୋଭାବକୁ ଆବଶ୍ୟକତା ଠାରୁ ଅଧିକ ବୋଲି କହିଛନ୍ତି। ଅନ୍ୟପକ୍ଷରେ 30% ଲୋକେ କହିଛନ୍ତି, ଭବିଷ୍ୟତରେ ଭାରତ ଏବଂ ଚାଇନା ସମ୍ପର୍କରେ ଭଲ ଆସିବ। ନମ୍ବର 17, ସେପ୍ଟେମ୍ବର 1ରୁ ଓଲା ଉବେର ଚାଳକଙ୍କ ଧର୍ମଘଟ। ବିଭିନ୍ନ ଦାବି ନେଇ ଟ୍ୟାକ୍ସି ଆଗ୍ରିଗେଟର କମ୍ପାନୀ ଓଲା ଓ ଉବେର ଚାଳକମାନେ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଧର୍ମଘଟ ଡାକରା ଦେଇଛନ୍ତି। ଏହାର ସିଧାସଳଖ ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିବ। ସାଧାରଣ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି। ସର୍ବୋଦୟ ଡ୍ରାଇଭର ସଂଘର ସଭାପତି କମଲଜିତ ସିଂ କହିଛନ୍ତି ଯେ ସରକାର ଯଦି ସେମାନଙ୍କର ଦାବି ନ ମାନନ୍ତି, ତେବେ ଓଲା ଉବେର ଚଲାଉଥିବା ପ୍ରାୟ 2 ଲକ୍ଷ ଚାଳକ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ରାଜରାସ୍ତାକୁ ଓହ୍ଲାଇ ଆସିବେ। ସରକାରଙ୍କ ଆଗରେ ସେମାନେ ରଖିଥିବା ଦାବି ମଧ୍ୟରେ ରହିଛି ଭଡ଼ା ବୃଦ୍ଧି, କମିଶନ ବୃଦ୍ଧି, କିସ୍ତି ଋଣ ଛାଡ଼, ଏହା ସହିତ ମୋରାଟୋରିୟମ ସମୟ ବୃଦ୍ଧି ଇତ୍ୟାଦି। ନମ୍ବର 18, ରେକର୍ଡ କଲା ପତଞ୍ଜଳି ବିସ୍କୁଟ। କରୋନା ସମୟରେ ବହୁଳ ମାତ୍ରାରେ ବିସ୍କୁଟ ବ୍ୟବହାର ହୋଇଛି। ଆର୍ଥିକ ବର୍ଷ 2019-20ରେ କ୍ଷୀର ବିସ୍କୁଟ ବଜାର ବୃଦ୍ଧି ପାଇ 1800 କୋଟି ଟଙ୍କାରେ ପହଞ୍ଚିଛି। ପତଞ୍ଜଳି ବିସ୍କୁଟ ବ୍ୟବସାୟିକ ଆର୍ଥିକ ବର୍ଷରେ ହର୍ଲିକ୍ସକୁ ପଛରେ ପକାଇ ଦେଇଛି। ଆର୍ଥିକ ବର୍ଷ 2017-18ରେ ପତଞ୍ଜଳି ବିସ୍କୁଟ ବ୍ୟବସାୟ 284 କୋଟି ଟଙ୍କା ହୋଇଥିଲା। ହେଲେ ଚଳିତ ଆର୍ଥିକ ବର୍ଷରେ ଏହା ବୃଦ୍ଧି ପାଇ 442 କୋଟି ଟଙ୍କାରେ ହୋଇଛି। ପତଞ୍ଜଳିର ଘିଅ, ମହୁ, ଟୁଥପେଷ୍ଟ, ବିସ୍କୁଟ ଶ୍ରେଣୀରେ ନିଜର ଉପସ୍ଥିତିକୁ ମଜବୁତ କରି ଚାଲିଛି। ବ୍ରିଟାନିଆର କ୍ଷୀର ବିସ୍କୁଟ କମ୍ପାନୀ ତାର ଡିଲର କିନ୍ତୁ ଅଂଶଧନର ପ୍ରାୟ 48.9% ଖସିଯାଇଛି। ନମ୍ବର 11, ଇସ୍ତଫା ଦେଲେ ଟିକଟକ୍ର ସିଇଓ। ଆମେରିକାରେ ଆପ୍ ବ୍ୟାନ୍ ହେବା ପରେ ନିର୍ଦ୍ଦେଶ ପାଇବା ପରେ ଚାଇନାର ଟିକଟକ୍ କମ୍ପାନୀ ବର୍ତ୍ତମାନ କ୍ଷତିରେ ପଡ଼ିଛି। ଇସ୍ତଫା ଦେଇଛନ୍ତି ଟିକଟକ୍ର ସିଇଓ। ସୂଚନା ମିଳିଛି, ଗତ କିଛି ମାସ ଧରି ଆମେରିକାରେ ଟିକଟକ୍ ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ତେବେ ଏହାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକାରେ ଟିକଟକ୍କୁ ବ୍ୟବହାର କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ, କେଭିନ୍ ମେୟର ଟିକଟକ୍ର 4 ମାସ ପୂର୍ବରୁ ସିଇଓ ଦାୟିତ୍ୱ ନେଇଥିଲେ। ଏହା ପୂର୍ବରୁ ସେ ଡେକ୍ସନିକ୍ ବରିଷ୍ଠ କାର୍ଯ୍ୟକାରୀ ଥିଲେ। ଚୀନ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବୈଦେଶିକ ନୀତି ଯୋଗୁଁ ଟିକଟକ୍ ସମ୍ମୁଖୀନ ହେଉଥିବା ଚାପ ଯୋଗୁଁ ମେୟର 3 ମାସ ହେବ ଚାକିରି ଛାଡ଼ି ଦେଇଥିଲେ। ଏବେ ସେ ଅବସର ନେଇଛନ୍ତି। ନମ୍ବର 20, ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କର ଭୁବନେଶ୍ୱର ଲିଙ୍କ ଥିବା ଜଣାପଡ଼ିଛି। ଏନେଇ ଡିଜିପି ଅଭୟ ପ୍ରତିକ୍ରିୟା ରଖି କହିଛନ୍ତି, ଏନ୍ସିବି ଏହି ଘଟଣାର ଦାୟିତ୍ୱଭାର ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ସହିତ ଏନ୍ସିବି ଯୋଗାଯୋଗ କରିନାହିଁ। ଏଥିସହ ଏହି ଘଟଣାରେ ଓଡ଼ିଶା ପୋଲିସକୁ କୌଣସି ତଥ୍ୟ ମଧ୍ୟ ମଗାଯାଇ ନାହିଁ। ଯଦି ଆଗାମୀ ଦିନରେ ଏନ୍ସିବି ଓଡ଼ିଶା ପୋଲିସକୁ ସହଯୋଗ ଲୋଡ଼ନ୍ତି, ତେବେ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଡିଜିପି ଅଭୟ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଭୁବନେଶ୍ୱରରୁ ଆସିଥିବା ଜଣାପଡ଼ିଛି। ରିୟା ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ସିମନ ଖମ୍ବଟାଙ୍କ ସହିତ ହ୍ୱାଟ୍ସଆପ୍ରେ ଭୁବନେଶ୍ୱରରେ ଡ୍ରଗ୍ସ ମିଳୁଥିବା କଥା ଲେଖିଛନ୍ତି। ନମ୍ବର 21, ଆମେରିକାରେ ବ୍ୟାପକ କ୍ଷୟକ୍ଷତି କଲା ଲାରା ବାତ୍ୟା। ଆମେରିକାର ଲୁସିଆନାରେ ସାମୁଦ୍ରିକ ଝଡ଼ ଲାରା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ସାମୁଦ୍ରିକ ଝଡ଼ ଲୁସିଆନା ପ୍ରଦେଶରେ ପ୍ରାୟ ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ପବନ ବହିଥିଲା। ଟେକ୍ସାସରେ ମଧ୍ୟ ଏହି ସାମୁଦ୍ରିକ ଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏହା 4 ନମ୍ବର କ୍ୟାଟାଗୋରୀ ସାମୁଦ୍ରିକ ଝଡ଼ ବୋଲି ଜଣାପଡ଼ିଛି। ଏହି ଝଡ଼ ଯୋଗୁଁ ଭାରତୀୟ ସମୟ ଅନୁସାରେ ଗୁରୁବାର ଦିନ ରାତି 12ଟା ବେଳେ ଏହା ପବନ ସହିତ ଖୁବ୍ ଜୋରରେ ସ୍ଥଳଭାଗରେ ମାଡ଼ ହୋଇଥିଲା। ବିଭିନ୍ନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଚେତାବନୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ 1956 ମସିହା ପରଠାରୁ ଏହା ହେଉଛି ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼, ଯାହାକି ଆମେରିକାରେ ଲ୍ୟାଣ୍ଡଫଲ୍ କରିଛି। ଏହି ସାମୁଦ୍ରିକ ଝଡ଼ ଯୋଗୁଁ ଲୁସିଆନା ଓ ଟେକ୍ସାସରେ ଉପକୂଳ ଅଞ୍ଚଳରୁ ପ୍ରାୟ 5 ଲକ୍ଷ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।